ସାଙ୍ଗମାନେ, ସକାଳୁ ସକାଳୁ, ମାନେ ସକାଳୁ ନୁହେଁ, 11 ବାଜିଲାଣି। ଆସି 11ଟାରେ ଟିକେ ସିମେଇ କରୁଛି, ଖାଇବି।
ଦେଖନ୍ତୁ ସାଙ୍ଗମାନେ, ଆମ ଏଠି ପୁରା ରାତି ହେଇଗଲାଣି। ଦେଖନ୍ତୁ, କେତେ ଜୋର ବର୍ଷା ପବନ ହେଇଛି। ଦେଖନ୍ତୁ, ପୁରା ରାତି।
ଲାଗୁଛି ଆକାଶ ଡବଲ କଲର୍ କି ଟ୍ରିପଲ୍ କଲର୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଛାତ ଉପରୁ। ଦେଖନ୍ତୁ ସାଙ୍ଗମାନେ, ଛାତ ଉପରୁ ଷ୍ଟାର୍ଟ ହେଉଛି। ତ ମୁଁ ଆସିଥିଲି ଲୁଗାପଟା ପକାଇବାକୁ, ବର୍ଷା ବି ଟିକେ ଟିକେ ହେଲାଣି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମନ ଭାରି ଖୁସି ଅଛି, କାହିଁକିନା ଆଜି ଗୋଟେ କିଛି ଘଟିବାକୁ ଯାଉଛି। ତ ଆପଣମାନେ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ କ'ଣ ଘଟିବାକୁ ଯାଉଛି, କ'ଣ ହେଉଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଭଲ ରଖନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମନ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଗୋଟେ କିଛି ଘଟିବାକୁ ଯାଉଛି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ସେ ଘଟଣାଟା ଘଟିଛି।
ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ପୁରା ଭଲ ଅଛି। ତ ଆଜି ହେଉଛି ରବିବାର। ରବିବାର ତ ଜାଣିବେ ସବୁ କିଛି ଛୁଟି। ତ ଆଜି ଦେଖିବା ଆଜି ଦିନଟା ଆମର କ'ଣ ଯାଉଛି। ଆଜି ବାହାରର ଭ୍ୟୁ ଦେଖନ୍ତୁ। ଆଜି ବାହାରେ ପୁରା କୁହୁଡ଼ି ପଡ଼ିଛି, ଦେଖିବେ, ପୁରା କୁହୁଡ଼ି ହେଇଛି, ଶୀତ ଦିନ ଭଳିଆ ଲାଗୁଛି। ମୋ ଦେହ ବି ଟିକେ ଭଲ ନାହିଁ, ଫୁଲି ଆଖି ପାଖି ସବୁ ଫୁଲି ଯାଇଛି। ଜଷ୍ଟ ମୁଁ ଶୋଇକି ଉଠିଛି ସାଙ୍ଗମାନେ, ଜଷ୍ଟ ମୁଁ ଶୋଇକି ଉଠିଛି। ଏବେ ଆସି ଟିକେ ଚାହା ପିଇବାକୁ, ଚାହା ପିଇବା। ମା କରିକି ରଖିଛି, କେବଳ ଟିକେ ଗରମ କରିକି ପିଇବା। ଦେଖା ହବା ଆଉ କିଛି ସମୟ ପରେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ, ମାନେ ସକାଳୁ ନୁହେଁ, 11 ବାଜିଲାଣି। ଆସି 11ଟାରେ ଟିକେ ସିମେଇ କରୁଛି, ଖାଇବି। ମସଲା ସିମେଇ, ଆ ଦେହରେ ଆଳୁ, ପିଆଜ, ଟମାଟର ଏସବୁ ପକେଇକି ମୁଁ କରିଛି। ଚାଲନ୍ତୁ ଖାଇବା ସାଙ୍ଗ।
କିଛି ମନ ଦୁଃଖ ହୁଅନ୍ତାନି।
ଏ ଦଶହରା ପାଇଁ ସବୁ ପ୍ରିପେୟାର ଅଛି। ତମେ ଉଠୁନ, ମୁଁ ପୋଛିଦେବି।
ମୁଁ ଏଇଟାକୁ ପୋଛି ଦିଏ।
ଯାଉଛି।
କାଞ୍ଚନା ମାଉସୀ ଘରେ କଙ୍କଡ଼ା ହଉଛି ଆଜି।
ଏଇ ଫଟୋଟା ଏଇଠି ସେ ଗୋପାଳ କୋଉଠି କରିକି ଆଣିନି, ବୁଝିଲେ ହୁଅନ୍ତା, ଖାଲି କାଚଟା ପକେଇ ଦିଅନ୍ତା।
ବୁଝିଲ, ଗୋପାଳ କୋଉଠି? ଏଇ କୋଉଠି
କରିଛନ୍ତି? ଖାଲି କାଚଟା ପକେଇଦେଲେ ହେଇଯାନ୍ତା।
ଦେଖି ସାଜି ଅଛନ୍ତି, କହିଲେ ନେଇଯାଆନ୍ତେ ନା। ଏଇ କେତେ
ମୁଁ ଆଉ ଟିକେ
ନାଇଁ, ଯୋଉ ଦିଆ ହଉନି ଯୋଉ ଇଏ।
4-6 ଦିନ ହେଲାଣି ବି ମୁଁ ଆଉ ଚାହିଁନାହିଁ।
ଯୋଉ ଆଉ ଯେତେବେଳେ ଦିଆ ହଉଛି, ଧୂଆଁ ଧୂଆଁ ଦିଆହଉନି, ସେମିତି ହଉଛି। ଏ ପାଣିଟା ବଦଳା ହବ ନା?
ହୁଁ।
ଆକୁ ଦିନେ ସର୍ଫ ପାଣି ପକେଇକି ପକେଇଦେଲେ ପକେଇଦେଲେ କଳା ଗୁଡ଼ାକ ପଳେଇଯିବ।
ସର୍ଫ ଟିକେ ପକେଇ ଦଉନୁ। ସର୍ଫ ଟିକେ ପକେଇଦେ। ହୁଁ।
ଲାଷ୍ଟ ଦେଖି।
ବଢ଼ିଆ ଗୀତଟା ଏବେ। ଛାତି ଅଛି ନେଇଯାଇଛି।
ଆଣିବି।
ଥାଳି ଗାଁଠୁରା ଯଦି।
ହଁ, ଆଣିଛୁ ଦଉନା। ଦେଖିଲେ ସାଙ୍ଗମାନେ, ଦଶହରା ପାଇଁ ସବୁ ପୋଛା ପୋଛି ହେଇଗଲା, କାହିଁକିନା ଦଶହରା ଆସୁଛି। ଆମର ଏଠି ଦୀପ ଫିପ ବସିବ ଠାକୁରଙ୍କ ପାଖରେ, ଅଖଣ୍ଡ ଦୀପ। ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ବହୁତ ସବୁ ସଫାସଫି କରିଦେଲେ, ଠାକୁରଙ୍କୁ ସବୁ ପୋଛି ପୋଛି ପକେଇଦେଲେ। ଦେଖନ୍ତୁ, ଠିକ୍ ହେଇଗଲା। କେତେ ସୁନ୍ଦର ପ୍ରଭୁ ଲାଗୁଛନ୍ତି, ପୁରା ପରିଷ୍କାର ହେଇଗଲେ। ଦଶହରା ପାଇଁ ସବୁ ପ୍ରିପାରେସନ୍। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ତ ସାଙ୍ଗମାନେ, ତ ମୁଁ ଏଇଠି କହିବାକୁ ଇଏ କରୁଛି ଯେ ମୁଁ ରୋଷେଇ ଯେଉଁ ଠାକୁର ଘର, ସରି, ଠାକୁର ଘର ସବୁ କାମ ସାରିକି ପଳେଇ ଆସିଲି।
ତ ରୋଷେଇ କରିବାକୁ ମାନେ କାହା ପାଇଁ ଆୟୋଜନ ଏତେ ରୋଷେଇ ହେଉଛି, ଆମ ଘରକୁ କିଏ ଆସିବାର ଅଛି, କାହା ପାଇଁ ଏତେ ଆୟୋଜନର ରୋଷେଇ ଚାଲିଛି, ତ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଫୁଲ୍ ଏନ୍ଜୟ କରିଥାନ୍ତୁ। ତ ନିଶ୍ଚୟ ମୋର କିଏ ଖାସ୍ ଲୋକ ଆସିବାର ଅଛି। ଯେହେତୁ ମୋ ମନ ଆଜି ବହୁତ ଖୁସି ଅଛି, ତ ମୁଁ ନୂଆ ଶାଢ଼ୀ ବି ପିନ୍ଧି ପକେଇଛି। ତ ମୋ ମନ ଭାରି ଖୁସି ଅଛି। ତ କିଏ ଆସିବାର ଅଛି, କ'ଣ ଆସିବାର ଅଛି, ଛଣାଛଣି ଏଇଠି ଦେଖନ୍ତୁ ସାଙ୍ଗମାନେ ଚାଲିଛି। ତ ବହୁତ ଖୁସି ଅଛି, ମାନେ ଏତେ ଖୁସି, ମାନେ ନିଜର ଲୋକଙ୍କୁ ଦେଖିଲେ ବହୁତ ଖୁସି ଲାଗେ ଯେମିତି ସେଇଭଳିଆ। ତ କିଏ ସିଏ ଆସିବାର ଅଛି, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଚାଲନ୍ତୁ ଦେଖିବା କିଏ ଆସୁଛି, କ'ଣ ଆସୁଛି। ଏଠି ରୋଷେଇ ଜୋରସୋର ମୁଁ ଲାଗିଛି, ପନିରଟାକୁ କାଢ଼ୁଛି, ସେ ହେଉନି। ତ ସେଇ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ, ଦେଖନ୍ତୁ ମୋ ଭିଡ଼ିଓଟାକୁ। ପନିର ପାଇଁ ମସଲା କଷା ହେଇଗଲା। ଏଠି ଆଳୁ ଭଜା ବି ଥୁଆ, କ୍ୟାପ୍ସିକମ୍ ଭଜା ବି ଥୁଆ, ପନିର ଥୁଆ, କାଙ୍କଡ଼ ଆଳୁ ଭଜା ହେବ। ଆଉ ରୋଷେଇ ସାରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କାଙ୍କଡ଼ ଭଜା। ଓଇ ଏଇ, ତମ ଘରୁ କିଏ ଆସିଛି? କିଏ କିଏ? ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା, ମୋ ଭାଇନା ମୋ ଘରକୁ ଆସିଲା। ଦେଖନ୍ତୁ ସାଙ୍ଗମାନେ, ମୋ ଭାଇନା ବହୁତ ଦିନ ପରେ ମୋ ଘରକୁ ଆସିଛି। କିଏ ଆସିଛି? ମାମୁଁ ନା ଭୁଲ, ସାଙ୍ଗମାନେ ଦେଖୁଛନ୍ତି ବା। ଦେଖନ୍ତୁ ସାଙ୍ଗମାନେ, ଆମ ଏଠି ପୁରା ରାତି ହେଇଗଲାଣି। ଦେଖନ୍ତୁ କେତେ ଜୋର ବର୍ଷା ପବନ ହେଇଛି। ଦେଖନ୍ତୁ ପୁରା ରାତି। ଦେଖନ୍ତୁ ଟାଇମ୍ ଆସିକି 3:30 ହେଇଛି। ତ ଦେଖନ୍ତୁ କେତେ ଜୋର ବର୍ଷା ପବନ ଆସି ପୁରା ଅନ୍ଧାର କରିଦେଲାଣି। କି ଥଣ୍ଡା ପବନ! ତ ଆପଣମାନଙ୍କ ଆଡ଼େ କେମିତି କ'ଣ ଅଛି ପାଗ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦେଖନ୍ତୁ, ବାବାରେ କି ବର୍ଷା! ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ୱାଓ, କେତେ ଜୋର ବର୍ଷା!
କିଏ ଆସିଥିଲେ?
ମୋ ଭାଇନା ଆସିଲା।
ଆଚ୍ଛା, କାହିଁକି ଆସିଥିଲେ?
ଦୁର୍ଗାଷ୍ଟମୀ ଆସୁଛି ତ।
ଓହୋ।
ଦଶହରା ଆସୁଛି, ଦୁର୍ଗାଷ୍ଟମୀ ଆସୁଛି। ଭାଇନାଙ୍କ ପାଇଁ ତାଙ୍କୁ ପ୍ୟାଣ୍ଟ ସାର୍ଟ କିଣିବାକୁ ପଇସା ଦେଇଦେଲା। ତାପରେ ମୋ ପାଇଁ ଶାଢୀ ଫାଢୀ ନେଇକି ଆସିଛି ଆଉ।
ଆଚ୍ଛା, ବଢିଆ। ଆଜି ପୁରା ଜିଙ୍ଗାଲାଲା। ଆଉ ସବୁ କଣ କଣ ସବୁ ଆଣିଛନ୍ତି?
ଜିଙ୍ଗାଲାଲାକୁ ଯୋଉ ଝାଳ, ଯୋଉ ପରିଶ୍ରମ, ମଣିଷ ଆଜି କରି ଥକିଗଲାଣି ରୋଷେଇବାସରେ।
ଦେଖିଥିବେ କେତେ ପନିର ଫନିର ସବୁ କେତେ ଜିନିଷ କରିଛନ୍ତି।
ସେଟା ମୁଁ କରିଛି, ଆପଣମାନେ ଦେଖିବେ ନିଶ୍ଚୟ।
ନିଶ୍ଚୟ ଭାବେ ଦେଖିବେ।
ତ ମୋ ଭାଇ ମୋ ପାଇଁ ଆଣିଛି।
କେତେ ସାରା ଜିନିଷ।
ତାଙ୍କୁ ପଇସା।
ଏଇଟା କଣ? ଭଲ ଲାଗୁଛି ଶାଢ଼ୀଟା। ଡବଲ କଲର କି ଟ୍ରିପଲ କଲର?
ଚୁଡ଼ି ଶଙ୍ଖା ଅଛି।
ୱାଓ।
ଏପଟେ ଗୋଟେ କଲର।
ର
ତାପରେ
ଏଇଟା ଗୋଟେ ଗ୍ରୀନ କଲର।
ଗୋଟେ କଲର। ତ ମୁଁ ନିଶ୍ଚୟ ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ତାପରେ ଆଉ ସବୁ କଣ ଆଣିଛନ୍ତି?
ଆଉ ଏତେ ସବୁ ଆସେ, ମାନେ ଶଙ୍ଖା, ଚୁଡ଼ି।
ଅବଭିୟସଲି ଆସେ ଏଗୁଡ଼ା ସବୁ ଜିନିଷ।
ସିନ୍ଦୁର।
ନେଲ ପଲିସ, ଅଳତା।
ଏଇଟା ଅଳତା, ନେଲ ପଲିସ।
ଏଇଟା ଦେଖିଲା କଲରଟା, ତାର କଲରଟା ଚଙ୍ଗା। ତମେ ତ ଏଇ କଲର, ଭାଉଜ ପ୍ରାୟ ଏଇ କଲର ହିଁ ଲଗାନ୍ତି। ତାଙ୍କୁ ଆଉ କୌଣସି କଲର ଭଲ ଲାଗେ ନାହିଁ।
ଆଉ ଏଇଟା ହଉଛି ସିନ୍ଦୁର, ଏଇଟା ହଉଛି ବ୍ରତ। ମେନ୍ ହଉଛି ଇଏ ଶଙ୍ଖା, ସିନ୍ଦୁର ଆଉ ବ୍ରତ, ଏଇଟା ହଉଛି ମେନ୍।
ମେନ୍ ଜିନିଷ।
ଆଉ ଇଏ ହଉଛି ଚୁଡ଼ି, ଆ ଦେହରେ ଶଙ୍ଖା ଅଛି।
ଚୁଡ଼ି।
ଏ ହଉଛି ଶଙ୍ଖା, ଠାକୁରାଣୀଙ୍କୁ ଦିଆହବ, ପୂଜା ହେଇକି ଆସିଲେ ମୁଁ ପିନ୍ଧିବି ଆଉ।
ସେଇଟା ମାନେ ଦୁର୍ଗାଷ୍ଟମୀରେ କୋଉଥିପାଇଁ ପୂଜା କରନ୍ତି?
ସ୍ୱାମୀ ମାନଙ୍କ ପାଇଁ ଦୁର୍ଗାଷ୍ଟମୀ ପୂଜା।
ଯେମିତି ଯୋଉ ଇଏ ଭଳିଆ, କଣ ସେଇଟା?
ସାବିତ୍ରୀ ଭଳିଆ।
ଆଚ୍ଛା, ପାଞ୍ଚଟି ଦେବ।
ତ ଏଇଟା ହଉଛି ଚୁଡ଼ି।
ନାଲି କଲର ଚୁଡ଼ି।
ନାଇଁ, ରାନୀ କଲର।
ଭିଡ଼ିଓ ଦେଖାଯାଉଛି ରେଡ୍ କଲର।
ଏଇ କଲର ସାଙ୍ଗେ ଅଛି।
ଭିଡ଼ିଓରେ ଦେଖାଯାଉଛି ରେଡ୍ କଲର।
ନାଇଁ, ଏଇଟା ରାନୀ କଲର।
ଯା ଆସି ଯାଇଛି ଭାଉଜଙ୍କର।
ଖାଲି ଅପେକ୍ଷା ହେଇଛି କି କୋଉଦିନ ସେ ଦିନ ଆସିବ, ଆମେ ପିନ୍ଧିବୁ।
ଆଉ ସେଇଠି କ'ଣ ଗୋଟେ ହର୍ଲିକ୍ସ ଡବାଟେ ଥୁଆ ହେଇଛି।
ସେଟା ମାମୁନର, ତା ଦେହ ଭଲ ନଥିଲା ତ ତା ମାମୁଁ ଆଣିଛି ତା ପାଇଁ ଜୁନିୟର ହର୍ଲିକ୍ସ।
ତୁ ପିଇବୁ ହର୍ଲିକ୍ସ? ସେଟା ପାଟିରେ ପଶେ ନା।
ଦେହ ଖରାପ ହବ।
କିଏ କ'ଣ ଧରିଛନ୍ତି କେତେ ଲୋକ।
ହଁ, ଏଇସବୁ ଜିନିଷ ଆସିଛି। ତ ଶାଢ଼ୀଟା କେମିତି ଭଲ, କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଭଲ କଲର ଅଛି। ନାଇଁ, ତିନିଟା କଲର ଅଛି, ଚାରି ପ୍ରକାର ଅଛି।
ଇଏ ଭାଉଜ ପୁରା ରେନବୋ କଲରଫୁଲ।
ତ କେମିତି ଲାଗୁଛି ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
କୁହ।
ତ ଆପଣମାନଙ୍କୁ ନାଇଁ, ଆଜି ଦିନ ସାରା ତ ଦେଖିଲେ କ'ଣ କେମିତି କାମ ହେଲା, ତାପରେ ବର୍ଷା ବି ଜୋର ହଉଥିଲା। ତ ଆପଣମାନଙ୍କୁ ଆମ ବ୍ଲଗ କେମିତି ଲାଗେ?
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ।
ଦଶହରା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତ ନୂଆ ନୂଆ ଟ୍ୱିଷ୍ଟ ଦେଖିବେ କ'ଣ କେମିତି ହଉଛି।
କ'ଣ କେମିତି ହଉଛି କ'ଣ ନାହିଁ। ହଉ, ରହୁଛୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।